ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିତ୍ୟ ଫିଜିକାଲ୍ ଏକାଡେମୀକୁ। ତ ଦେଖନ୍ତୁ, ବହୁତ ସାରା ପିଲାଙ୍କର ରିକ୍ୱେଷ୍ଟ ଅଛି କି ସାର୍, ଖାଲି ଫାୟାରମ୍ୟାନ୍ ଉପରେ ଭିଡ଼ିଓ ବନାଉଛନ୍ତି, ତ ଆମର ଡ୍ରାଇଭର ଉପରେ ଗୋଟେ ଭିଡ଼ିଓ ବନେଇକି ଛାଡ଼ନ୍ତୁ ଯେ କେଉଁ ଟାଇପ୍ର ସବୁ ଡ୍ରାଇଭିଂଟା ହେବ। ତ ଦେଖନ୍ତୁ, ଆପଣ ତ ଆମର ତ ଲାଇଟ୍ ଲାଇସେନ୍ସ ମାଗିନାହିଁ ଏଥିରେ, ତ ସମସ୍ତଙ୍କର ହେଭି ଲାଇସେନ୍ସ। ତ ହେଭି ଲାଇସେନ୍ସ ଯେହେତୁ ମାଗିଛି, ଆପଣଙ୍କ ସେଇ ଅନୁସାରେ ସବୁ ହେଭି ଗାଡ଼ିର ଆପଣଙ୍କର କୋଶ୍ଚିନ୍ ପ୍ରାୟ ଆସିବ ସବୁ। ତ ଆପଣଙ୍କ ଯେଉଁ ଡ୍ରାଇଭିଂ ଟେଷ୍ଟଟା ଅଛି, ତ ଡ୍ରାଇଭିଂ ଟେଷ୍ଟଟା ଆପଣଙ୍କର ହୁଏତ ଆମର ଯେଉଁ RTO office ଅଛି, ତ RTO ଅଫିସରେ ହେଇପାରେ। ଏବଂ ତ MVI ଯିଏ ଥିବେ, ତ ଆପଣ ଯେଉଁ ପଚାରିଥିଲେ ଆପଣଙ୍କୁ କ'ଣ ଦେବେ ଚଲେଇବାକୁ, ତ ଆପଣ ଦେଖନ୍ତୁ, ଯେଉଁ 6 ଚକିଆ ଟ୍ରକ୍ ହିଁ ଦିଆହେବ ଜାଣିଥାନ୍ତୁ। ତ ଆପଣଙ୍କର ସେଇଟା ତ MVI ଉପରେ ନିର୍ଭର କରେ ଆପଣ ସେଇଟା କ'ଣ ଦେବେ, ଏସ୍ ଦେବେ, ୟୁ ଦେବେ କି ଏଲ୍ ଦେବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ପ୍ରାୟତଃ ଯେଉଁ ହେଭି ଲାଇସେନ୍ସଟା ଏଲ୍ ଦିଆ ହୁଏ, ରାଇଟ୍ ଏଲ୍ କିମ୍ବା ଲେଫ୍ଟ ଏଲ୍। ତ ଆପଣ ସେଇ ଅନୁସାରେ ପୁରା ପ୍ରିପେୟାର ହେଇକି ଆସିଥିବେ, ଭଲସେ ଟିକେ ପ୍ରାକ୍ଟିସ୍ କରିଥିବେ, ଯେଉଁଠି ଆପଣଙ୍କ ଟିକେ ଗାଡ଼ି ଫାଡ଼ି ଟିକେ ହ୍ୟାଣ୍ଡ ସେଟ୍ କରିକି ଆସିଥାନ୍ତୁ, ରାଇଟ୍ ଏଲ୍ କିମ୍ବା ଲେଫ୍ଟ ଏଲ୍ ଆଉ ୟୁ ଫିଉ ଟିକେ ପ୍ରାକ୍ଟିସ୍ କରିଥାନ୍ତୁ। ଏସ୍ ତ ଦେବେନି, ୟୁଟା ଦେବେ। ତ ଆପଣଙ୍କ ସେଇ ଅନୁସାରେ କି ତାଙ୍କ ଉପରେ ନିର୍ଭର ସେଇଟା କ'ଣ ଦେବେ। ତ ପ୍ରାୟ ଆପଣ ଜାଣିଥାନ୍ତୁ 90% ଆପଣଙ୍କର ଚାନ୍ସ ରହୁଛି ରାଇଟ୍ ଏଲ୍ କିମ୍ବା ଲେଫ୍ଟ ଏଲ୍। ତ ସେଇଟା ସେଇ ଅନୁସାରେ ଆପଣ ଭଲ ପ୍ରାକ୍ଟିସ୍ କରିକି ଆସିଥାନ୍ତୁ। ତାପରେ ରହିଲା ଆପଣଙ୍କର କୋଶ୍ଚିନ୍ ଯେଉଁ ପଚାରୁଥିଲେ ଯେ କେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, ଆପଣ ଯେହେତୁ ଆପଣଙ୍କର ହେଭି ଲାଇସେନ୍ସ ଦେଇଛନ୍ତି, ତ ଆପଣଙ୍କର ତ ସେଇ ଅନୁସାରେ ସବୁ କୋଶ୍ଚିନ୍ ଆସିବ। ତ ନର୍ମାଲି କୋଶ୍ଚିନ୍ ଦେଖନ୍ତୁ, ଡ୍ରାଇଭିଂ ଉପରେ ଆପଣଙ୍କର ଆସିବ। ତ ଆମର ପଚାରିବ ଯେଉଁ MCର ଫୁଲ୍ ଫର୍ମ କ'ଣ, LMVର ଫୁଲ୍ ଫର୍ମ କ'ଣ, ତ ଆମର HMVର ଫୁଲ୍ ଫର୍ମ କ'ଣ, MMVର ଫୁଲ୍ ଫର୍ମ କ'ଣ। ତ ଇଏ ସବୁ ଆପଣଙ୍କର ନର୍ମାଲି କୋଶ୍ଚିନ୍ ଆସିବ। ତାପରେ ରହିଲା ଆମର ଯେଉଁ ଆମର 400 ହାତ ଆମର ରହିଲା, ତ ହେଭି ଲାଇସେନ୍ସ ଆମର ଯେଉଁ ହେଭି ଗାଡ଼ି ରହିଲା, ତ ହେଭି ଗାଡ଼ିର ଦେଖନ୍ତୁ ଆମର ଯେଉଁ ପଚାରିବ ଆଗ ଗାଡ଼ି ଟାୟାର ସାଇଜ୍ କେତେ, ତ ପଛର ଟାୟାର ସାଇଜ୍ କେତେ, ଆଗରେ କେତେ ପ୍ରେସର, ପଛରେ କେତେ ପ୍ରେସର ରହୁଛି। ତ ଏଗୁଡ଼ା ସବୁ ଆସିବ ନର୍ମାଲି। ତୁମର ଫୁଏଲ୍ ଅଏଲ୍ କାପାସିଟି କେତେ, ରେଡ଼ିଏଟର କାପାସିଟି କେତେ, ଇଞ୍ଜିନ୍ ଅଏଲ୍ କାପାସିଟି କେତେ, କେତେ ଘଣ୍ଟାରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହୁଏ, ତ ଏଗୁଡ଼ା ସବୁ ନର୍ମାଲି କୋଶ୍ଚିନ୍ ଆସିପାରେ। ତାପରେ ରହିଲା ଆପଣଙ୍କର ତ ରୋଡ଼ ସିଗ୍ନାଲ୍ ଆପଣଙ୍କ ମେନ୍ ରହୁଛି। ତ ରୋଡ଼ ସିଗ୍ନାଲଟାକୁ ଭଲସେ ଦେଖିଥିବେ। ରୋଡ଼ ସିଗ୍ନାଲ୍ ଗୋଟେ ବହି ନେଇ ଆସିବେ, ସେ ଯେଉଁଟା ଯେଉଁ ସିଗ୍ନାଲ୍ ଅଛି, ତ ସିଗ୍ନାଲ୍ ଗୁଡ଼ାକ ଆପଣ ଭଲସେ ଦେଖିଥିବେ, କାହିଁକିନା ସିଗ୍ନାଲରୁ ଆପଣଙ୍କର ମିନିମମ୍ 4-5ଟା କୋଶ୍ଚିନ୍ ତ ଆସିବାର ଆସିବ। ତ ଆପଣ ସେଇ ଅନୁସାରେ ପୁରା ଭଲସେ ପ୍ରିପେୟାର ହେଇଥାନ୍ତୁ। ତ ଯେଉଁମାନେ ହିଁ ଡ୍ରାଇଭର ପାଇଁ ଚେଷ୍ଟା କରୁଛନ୍ତି, ତ ଆପଣମାନଙ୍କ ବହୁତ ଚାନ୍ସ ରହୁଛି, କାହିଁକିନା ଡ୍ରାଇଭରଟା କଟଅଫ୍ଟା ଆପଣ ନିଶ୍ଚିନ୍ତ ଫାୟାରମ୍ୟାନ୍ଠାରୁ କମ୍, ବହୁତ କମ୍ ଯିବ। ତ ମିନିମମ୍ ଆପଣଙ୍କ ଦେଖନ୍ତୁ 50 ପରେ ଯେଉଁମାନଙ୍କ ରଖିବେ ଡ୍ରାଇଭିଂରେ, ତ ଆପଣମାନଙ୍କର ଚାନ୍ସ ବହୁତ ରହୁଛି। ତ ଆପଣ ସେଇ ଅନୁସାରେ ଭଲସେ ପ୍ରିପେୟାର ହେଇଥାନ୍ତୁ, ଗାଡ଼ିଟା ଟିକେ ଭଲକି ଚଲାଚଲି କରିଥାନ୍ତୁ। ତ ଗାଡ଼ି ଉପରେ ଆପଣ ଯେଉଁ ଯେତିକି ନର୍ମାଲ୍ କୋଶ୍ଚିନ୍ ହେଲା, ଦେଖନ୍ତୁ ମୁଁ ଯେତିକି ଆପଣ ନର୍ମାଲି କହିଲି, ତ ଆପଣ ସେଇ ଅନୁସାରେ ଟିକେ ଭଲସେ ଦେଖାଦେଖି କରିକି ଆସିଥିବେ, ତ ଆପଣଙ୍କର ବହୁତ ଚାନ୍ସ ରହୁଛି। କାହିଁକିନା ସେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ତ ବହୁତ ଚାନ୍ସ ଆପଣଙ୍କର ରହୁଛି, ଭଲସେ ଟିକେ ପ୍ରିପେୟାର ହୁଅନ୍ତୁ। ଆପଣଙ୍କର ଆଉ ମିନିମମ୍ ଆପଣଙ୍କର ଯେଉଁ ରିଟିନ୍ଟା ଅଛି, ତ ଏଇ ଅକ୍ଟୋବର ଲାଷ୍ଟ ୱିକ୍ କିମ୍ବା ନଭେମ୍ବର ଫାଷ୍ଟ ୱିକ୍ରେ ହେଇପାରେ, କାହିଁକିନା ଏବେ ସବୁ ପରୀକ୍ଷା ଚାଲିଛି। ତ ସ୍କୁଲ କଲେଜ ଆମର ଯେଉଁ କଲେଜ ଫଲେଜ ଅଛି, ତ ସେଇଟା ବର୍ତ୍ତମାନ ସବୁ ପରୀକ୍ଷା ଚାଲିଛି ପିଲାଙ୍କର। ପରୀକ୍ଷା ସରିଲା ପରେ ଆପଣଙ୍କର ଏଇ ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଫାଷ୍ଟ ୱିକ୍ରେ ଆପଣଙ୍କର ହେବାର ବହୁତ ଚାନ୍ସ ରହୁଛି। ତ ଆପଣ ସେ ଅନୁସାରେ ଯେତିକି ଦିନ ଆପଣ ସମୟ ଅଛି, ତ ଭଲସେ କୁଆଡ଼େ ବୁଲାବୁଲି ନ କରିକିରି ଯେଉଁମାନଙ୍କର ଯାହା ହେଉନାହିଁ, ତ ଆପଣ ସେ ଅନୁସାରେ ଭଲକି ପରିଶ୍ରମ କରନ୍ତୁ, ତ ଆପଣଙ୍କର ଚାକିରିଟା ନିଶ୍ଚିନ୍ତ ହେବ। ତ ମୋର ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ବେଷ୍ଟ ୱିଶେସ୍। ଭଲସେ ପରିଶ୍ରମ କରନ୍ତୁ ଏବଂ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ତ ରହୁଛି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ଜୟ ହିନ୍ଦ।